ଖଣି ଆମର, ପାଣି ଆମର, ହେଲେ ନା ଆମେ ଟିକସ ମାଗିପାରିବା ନା ବକେୟା ଟଙ୍କା ମାଗିପାରିବା। ଆମ ଲୋକ ବିଷ ପବନ ଗ୍ରହଣ କରିବେ, ଆମର ଖଣି ଯିବ, ଆମର ପାଣି ଯିବ, ଆମର ମାଟି ଯିବ, ଆମର ପଥର ଯିବ, ହେଲେ ଆମେ ପଇସା ପାଇବା ନାହିଁ, ପଇସା ପାଇବ କେନ୍ଦ୍ର। କାରଣ ଏ ବିଲ୍ର ଲକ୍ଷ୍ୟ ହେଉଛି ଖଣି କ୍ଷେତ୍ରରେ ଏକ ସମାନ, ସ୍ଥିର, ନିବେଶ ଅନୁକୂଳ ବ୍ୟବସ୍ଥା ସୃଷ୍ଟି କରିବା। କିନ୍ତୁ ପ୍ରକୃତିରେ କ'ଣ ସମାନ ଆଉ ସ୍ଥିର ଓ ନିବେଶ ଅନୁକୂଳ ବ୍ୟବସ୍ଥା ସୃଷ୍ଟି ହେଇଛି କି? ଭାରତର ଖଣିଜ ସୁରକ୍ଷା ଜାତୀୟ ଲକ୍ଷ୍ୟ ହୋଇପାରେ, କିନ୍ତୁ ଏହାର ମୂଲ୍ୟ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ଏକାକୀ ବହନ କରିବା ଉଚିତ ନୁହେଁ। ଯେତେବେଳେ ବିଲ୍ ପାରିତ ହେଉଥିଲା, କେମିତି ଓଡ଼ିଶାରୁ ଜିତିକି ଯାଇଥିବା 20 ବିଜେପିର ସାଂସଦ ପାଟି ବନ୍ଦ କରିକି ରହିପାରିଲେ? ସତରେ କ'ଣ ଓଡ଼ିଶାର ସମ୍ପତ୍ତି ବିପଦରେ? ଖଣି ଆମର, ପାଣି ଆମର, ହେଲେ ନା ଆମେ ଟିକସ ମାଗିପାରିବା ନା ବକେୟା ଟଙ୍କା ମାଗିପାରିବା। ଏମ୍ଏମ୍ଡିଆର୍ ବିଲ୍ ଉଭୟ ସଦନରେ ପାସ୍ ହେବା ପରେ ଏବେ ଏହାକୁ ନେଇ ସବୁଠୁ ଜୋର ଚର୍ଚ୍ଚା ଧରିଛି। ନବୀନ ପଟ୍ଟନାୟକଙ୍କ ଗୋଟେ ଭିଡ଼ିଓ, ଯାହା ସମସ୍ତଙ୍କୁ ଅନେକ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ କରୁଛି। ଆମ ଲୋକ ବିଷ ପବନ ଗ୍ରହଣ କରିବେ, ଆମର ଖଣି ଯିବ, ଆମର ପାଣି ଯିବ, ଆମର ମାଟି ଯିବ, ଆମର ପଥର ଯିବ, ହେଲେ ଆମେ ପଇସା ପାଇବା ନାହିଁ, ପଇସା ପାଇବ କେନ୍ଦ୍ର। ଆଉ ଯେତେବେଳେ ବିଲ୍ ପାସ୍ ହଉଥିଲା, ଓଡ଼ିଶାର ଯୋଉ 20ଟି ବିଜେପିର ସାଂସଦ ଜିତିକି ଯାଇଥିଲେ, ଏମାନେ ସମସ୍ତେ ପାଟି ଚୁପ୍ କରି ବସିଥିଲେ। କାରଣ ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛେ ଯେ ପ୍ରକୃତିରେ ଖଣିର ରାଜସ୍ୱକୁ ଯଦି ଦେଖିବା, ତାହେଲେ ଭାରତର ପ୍ରାୟ 42% ମିନେରାଲ୍ସ କେବଳ ଓଡ଼ିଶାରେ ଅଛି। ଅର୍ଥାତ୍ ରାଜସ୍ୱରେ ଓଡ଼ିଶାର ଗୋଟେ ବଡ଼ ଭାଗିଦାରୀ ରହୁଛି। ସାରା ଦେଶରେ ଯେତିକି ଖଣିଜ ପଦାର୍ଥ ରହିଛି, ତାର ଗୋଟେ ସିଂହଭାଗ ଓଡ଼ିଶାରେ ରହିଛି। ବକ୍ସାଇଟ୍, ଲୁହାପଥର ବୋଲି ଖଣି ଓଡ଼ିଶାରେ ଭରପୁର ରହିଛି। କିନ୍ତୁ ଯେତେବେଳେ ଖଣି ଖୋଲା ହେବ ଆଉ ଏହାର ଯେତେବେଳେ ଖଣି ବୋହିକି ନିଆହବ, ଏଥିରେ କିନ୍ତୁ ଟିକସ କେତେ ଲାଗିବ, କେତିକି ଆଦାୟ କରାଯିବ, ତାହା କିନ୍ତୁ ଡିସିଜନ ନେବେ କେନ୍ଦ୍ର ସରକାର। ଓଡ଼ିଶା ସରକାର କୌଣସି ପ୍ରକାର ଡିସିଜନ ନେଇପାରିବେ ନାହିଁ। ଏମ୍ଏମ୍ଡିଆର୍ ବିଲ୍ ଯେତେବେଳେ ସଂସଦରେ ପାରିତ ହେଉଛି, ତାପରେ ବଡ଼ ଚର୍ଚ୍ଚା ଜୋର ଧରିଛି। ଖଣି ବିଲ୍ରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ସତରେ ଭାରତର ଲାଭ, ଓଡ଼ିଶାର କ୍ଷତି ଅଛି ଏଥିରେ? ଭାରତର ଖଣିଜ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସିଛି। Mines and Minerals Development and Regulation Amendment Bill 2026 ଅନୁସାରେ ଏହି ବଡ଼ ପରିବର୍ତ୍ତନ ଅଣାଯାଇଛି। ଅଗଷ୍ଟ 13ରେ ସଂସଦର ଉଭୟ ସଦନରେ ପାରିତ ହେବା ପରେ ଏ ବିଲ୍କୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅଗଷ୍ଟ 13ରେ ସଂସଦର ଉଭୟ ସଦନରେ ଏ ବିଲ୍ ପାରିତ ହେବା ପରେ ଏହାକୁ ନେଇକି ପ୍ରଶ୍ନ ଉଠିବା ଏବେ ସ୍ୱାଭାବିକ। କାରଣ ଏ ବିଲ୍ର ଲକ୍ଷ୍ୟ ହେଉଛି ଖଣି କ୍ଷେତ୍ରରେ ଏକ ସମାନ, ସ୍ଥିର, ନିବେଶ ଅନୁକୂଳ ବ୍ୟବସ୍ଥା ସୃଷ୍ଟି କରିବା। କିନ୍ତୁ ପ୍ରକୃତିରେ କ'ଣ ସମାନ ଆଉ ସ୍ଥିର ଓ ନିବେଶ ଅନୁକୂଳ ବ୍ୟବସ୍ଥା ସୃଷ୍ଟି ହେଇଛି କି? ବିଲ୍ର ନୂଆ ଧାରା ଅନୁସାରେ କେନ୍ଦ୍ରର ନିର୍ଦ୍ଧାରିତ ନିୟମ ବାହାରେ ରାଜ୍ୟଗୁଡ଼ିକ ଖଣିଜ ଅଧିକାର କିମ୍ବା ଖଣିଜ ଥିବା ଜମି ଉପରେ ନୂଆ କର, ସେସ୍ କିମ୍ବା ଲେଭି ଲାଗୁ କରିପାରିବେ ନାହିଁ। ଏପରିକି ପୂର୍ବରୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଦାୟ ହୋଇନଥିବା କିଛି ଦେୟକୁ ମଧ୍ୟ ବିଲୋପ କରିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଯେଉଁ ଦେୟ ଆଗରୁ ଧାର୍ଯ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାହା ଏବେ ରାଜ୍ୟ ସରକାର ଆଉ ମାଗିପାରିବେ ନାହିଁ। କେନ୍ଦ୍ରର ଯୁକ୍ତି ହେଉଛି, ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ଟିକସ ଓ ଲେଭି ଖଣି କମ୍ପାନୀଙ୍କ ଖର୍ଚ୍ଚ ଓ ନିବେଶ ଅନିଶ୍ଚିତତା ବଢ଼ାଉଛି। ଏକ ସମାନ ନୀତି ମାଧ୍ୟମରେ ଭାରତର ଲିଥିୟମ, ନିକେଲ, କୋବାଲ୍ଟ ଓ ରେୟାର ଆର୍ଥ ଭଳି କ୍ରିଟିକାଲ ମିନେରାଲରେ ଚୀନ ଉପରେ ନିର୍ଭରତା କମାଯାଇପାରିବ ଏହି ବିଲ୍ ମାଧ୍ୟମରେ। କିନ୍ତୁ ଏଠି ଓଡ଼ିଶାର ଚିନ୍ତା ବଢୁଛି। 2024ରେ ସୁପ୍ରିମକୋର୍ଟର 9 ଜଣିଆ ସମ୍ବିଧାନ bench Mineral Area Development Authority versus SAIL ମାମଲାରେ ଯେଉଁ ରାୟ ଦେଇଥିଲେ, ଏବେ ସେ ରାୟ ଭଙ୍ଗ ହଉନି ତ? କାହିଁକି ଆମେ ଏକଥା କହୁଛୁ? ଏହି ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ, ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ରାଜ୍ୟଗୁଡ଼ିକୁ ଖଣିଜ ଅଧିକାର ଉପରେ କର ଲଗାଇବାର ଅଧିକାର ସ୍ୱୀକାର କରିଥିଲେ। ଅର୍ଥାତ୍ ଯେଉଁ ରାୟ ଦେଇଥିଲେ, ସେ କହିଥିଲେ ସ୍ପଷ୍ଟ ଭାବରେ ଯେ ରାଜ୍ୟଗୁଡ଼ିକର ଖଣିଜ ଅଧିକାର ଉପରେ କର ଲଗାଇ ପାରିବେ। ଏବେ ନୂଆ ବିଲ୍ ସେଇ ଅଧିକାରକୁ ସୀମିତ କରୁଛି। ଦେଶରେ ମୋଟ ଖଣିଜ ଉତ୍ପାଦନରେ ଓଡ଼ିଶାର ଅବଦାନ ପ୍ରାୟ 42%। ଲୁହାପଥର, ବକ୍ସାଇଟ୍, କୋଇଲା ଓ କ୍ରୋମାଇଟ୍ରେ ରାଜ୍ୟ ଅଗ୍ରଣୀ। ଖଣିଜ ରୟାଲ୍ଟି ଓ ଅନ୍ୟାନ୍ୟ ଆୟ ଓଡ଼ିଶାର ନିଜସ୍ୱ ରାଜସ୍ୱର ଏକ ବଡ଼ ଅଂଶ। ବିଭିନ୍ନ ଆକଳନ ଅନୁସାରେ 2024ରେ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଓଡ଼ିଶାର ବକେୟା ଖଣିଜ ଦେୟ ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ। ତେବେ ଏହାର ଚୂଡ଼ାନ୍ତ ଅଡିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ସେହିପରି ଜାତୀୟ ସ୍ତରରେ ବକେୟା ଦେୟ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ଏଠି ମୁଖ୍ୟ ପ୍ରଶ୍ନ ହେଉଛି, ଏକ ସମାନ ଭବିଷ୍ୟତ ନୀତି ପାଇଁ ଅତୀତରେ କୋର୍ଟ ସ୍ୱୀକାର କରିଥିବା ରାଜ୍ୟର ଆଇନଗତ ଦେୟକୁ ବିଲୋପ କରିବା କେତେ ଦୂର ଯୁକ୍ତିସଙ୍ଗତ? ଭାରତକୁ ନିଶ୍ଚିତ ଭାବେ ଏକ ସ୍ଥିର ଖଣିଜ ନୀତି ଦରକାର, କିନ୍ତୁ ଏହା ସହିତ ରାଜ୍ୟମାନଙ୍କ ସ୍ୱାର୍ଥ ମଧ୍ୟ ସୁରକ୍ଷିତ ରହିବା ଆବଶ୍ୟକ। ପୂର୍ବରୁ ଧାର୍ଯ୍ୟ ଦେୟ ପାଇଁ ଟ୍ରାନଜିସନ ବ୍ୟବସ୍ଥା, ସମସ୍ତ ବକେୟାର ସ୍ୱାଧୀନ ଅଡିଟ୍ ଏବଂ ରାଜସ୍ୱ କ୍ଷତି ପାଇଁ ସ୍ଥାୟୀ କ୍ଷତିପୂରଣ ବ୍ୟବସ୍ଥା ହୋଇପାରେ ଉପଯୁକ୍ତ ସମାଧାନ। ଭାରତର ଖଣିଜ ସୁରକ୍ଷା ଜାତୀୟ ଲକ୍ଷ୍ୟ ହୋଇପାରେ, କିନ୍ତୁ ଏହାର ମୂଲ୍ୟ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ଏକାକୀ ବହନ କରିବା ଉଚିତ ନୁହେଁ। ଶକ୍ତିଶାଳୀ କେନ୍ଦ୍ର ସହିତ ଶକ୍ତିଶାଳୀ ରାଜ୍ୟ, ଏହି ସନ୍ତୁଳନ ହିଁ ଭାରତର ଖଣିଜ ଭବିଷ୍ୟତର ସବୁଠାରୁ ବଡ଼ ପରୀକ୍ଷା। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ଖଣି ଆମର, ପାଣି ଆମର, ପାହାଡ଼ ଆମର, ପର୍ବତ ଆମର, କିନ୍ତୁ ଏଥିରୁ ଏଇ ପାହାଡ଼ ପର୍ବତରୁ ଯେତେବେଳେ ମାଇନ୍ସ ବାହାରିବ, ତା ଉପରେ ଟିକସ ରାଜ୍ୟ ଲଗେଇ ପାରିବ ନାହିଁ, ତା ଉପରେ ଟିକସ ଲଗେଇବେ କେନ୍ଦ୍ର ସରକାର। ଏଥିରେ ଓଡ଼ିଶା ଭଳି ରାଜ୍ୟର କ୍ଷତି ହଉନି କି? ଆଉ ଯେତେବେଳେ ବିଲ୍ ପାରିତ ହଉଥିଲା, କେମିତି ଓଡ଼ିଶାରୁ ଜିତିକି ଯାଇଥିବା 20 ବିଜେପିର ସାଂସଦ ପାଟି ବନ୍ଦ କରିକି ରହିପାରିଲେ? ଯେତେବେଳେ ଓଡ଼ିଶାର ସ୍ୱାର୍ଥ କେନ୍ଦ୍ରରେ ବଳି ପଡୁଛି, ସେତେବେଳେ କିନ୍ତୁ ଏମାନେ ପାଟି ଚୁପ୍ କରିକି ରହିଲେ। ଯେତେବେଳେ ଓଡ଼ିଶାର ସମ୍ପତ୍ତି କେନ୍ଦ୍ର ହାତକୁ ପଳଉଛି, ସେତେବେଳେ ଏମାନେ ଚୁପ୍ ହେଇକି ରହିଲେ। ଡବଲ ଇଞ୍ଜିନର ଡବଲ ବିକାଶର ନାରା ଦେଇଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶାର ହକ୍, ଓଡ଼ିଶାର ଅଧିକାରକୁ ଛଡ଼େଇ ନେବା ଡବଲ ବିକାଶ କି? ତେଣୁ ଏହା ଉପରେ ଓଡ଼ିଶାବାସୀ ଏବେ ଚିନ୍ତା କରିବାର ଆବଶ୍ୟକତା ଅଛି ଆଉ ଏ ନେତାମାନେ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ପ୍ରକୃତିରେ ସେମାନେ ରାଜନୀତି କାହା ପାଇଁ କରୁଛନ୍ତି, ନିଜର ମା ମାଟି ପାଇଁ ନା କେବଳ ନିଜ ପାଇଁ? ସେମାନେ ଥରେ ବିଚାର କରିବାର ଆବଶ୍ୟକତା ଅଛି। ଧନ୍ୟବାଦ। ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କ୍ରାଫ୍ଟକୁ। ଆଉ ଆପଣ ଦେଖୁଥିଲେ MMDR bill ଉପରେ ଆମର ଏକ ଛୋଟିଆ ଉପସ୍ଥାପନା।